ଆମକୁ ଆମ ଗଜପତି ଜିଲ୍ଲାର ଦୁଇ ଜଣ ବାସିନ୍ଦା ସେ ତିରୁପତି ଯାଇଥିଲେ। ତାଙ୍କୁ ବନ୍ଧୁଆ ଶ୍ରମିକ କରିକି ସେଠି ରଖାଯାଇଥିଲା। ତାଙ୍କୁ ଶୋଷଣ କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା। ଏ ବିଷୟରେ ତାଙ୍କ ପରିବାର ଲୋକ ଆମ ଗଜପତି ପୋଲିସକୁ ଯେମିତି ସୂଚନା ଦେଇଛନ୍ତି, ଆମ ଗଜପତି ପୋଲିସ ସାଙ୍ଗେ ସାଙ୍ଗେ ତିରୁପତି ପୋଲିସ ଯୋଗାଯୋଗରେ ଆସିଲୁ। ଆମକୁ ଯେତିକି ଆମ ପାଖରେ ସୂଚନା ଥିଲା, ଖବର ଥିଲା, ଇନଫର୍ମେସନ୍ ଥିଲା, ଆମେ ତାଙ୍କ ସାଙ୍ଗରେ ସେୟାର କଲୁ। ଆଉ ଗଜପତି ପୋଲିସ ଆଉ ତିରୁପତି ପୋଲିସଙ୍କ ମିଳିତ ପ୍ରୟାସରେ ଆମେ ପୋଲିସ ସହଯୋଗରେ ସେଠି ଲୋକାଲ ଲେଭେଲରେ ତାଙ୍କୁ ରେସ୍କ୍ୟୁ କରିକି ଟ୍ରେନ୍ରେ ତାଙ୍କୁ ନେଇକି ଆସିକି ଗଜପତି ଆସିଛୁ। ଏ ଦିଗରେ ଆମେ ତିରୁପତି ପୋଲିସକୁ ସବୁ ତଥ୍ୟ ଦେଇଛୁ ଆଉ ତ ଇଏ କରିଛୁ। ସେଥିରେ ସେ ଇନକ୍ୱାରି କରୁଛନ୍ତି। ଏଥିରେ ଯେଉଁ ଦିଗରେ ମାମଲା ରୁଜୁ ହେଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନିଶ୍ଚିତ ତିରୁପତି ପୋଲିସ କରାଯିବ। ସେଠି ଆମକୁ ଯେଉଁ ସୂଚନା ମିଳିଥିଲା, ସେଥିରେ ସେ 8 ଦିନ ବନ୍ଧକ ଥିଲେ। ତ 8 ଦିନ ବନ୍ଧକରେ ସେ କେଉଁଠି ଥିଲେ, କ'ଣ ଥିଲେ, ତାଙ୍କ ଲୋକେସନ୍, ତାଙ୍କ ଡିଟେଲ୍ସ ସବୁ ଆମେ ତିରୁପତି ପୋଲିସ ସହିତ ସେୟାର କରିଥିଲୁ। ଆମ କୋଅର୍ଡିନେଟେଡ୍ ପ୍ଲାନ୍ ହିସାବରେ, ଆମ ମିଳିତ ପ୍ରୟାସ ହିସାବରେ, ତ ସେଇ ହିସାବରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ ସେଠି। ନା, ଆମେ ଏଠି ଖାଲି ଖବର ଦେଇଥିଲୁ, ଆମେ କୋଅର୍ଡିନେଟ୍ କରିଥିଲୁ, କିନ୍ତୁ ତିରୁପତି ପୋଲିସର ବଡ଼ ଏଥିରେ ସାହାଯ୍ୟ ରହିଛି। ହଁ, ଏବେ ଆମ ପରବର୍ତ୍ତୀ ଆମର ଏଥିରେ ଆମେ ଇଏ ପଦ ନେମୁ ଯେ କି ଆମର ଗଜପତି ଜିଲ୍ଲାର ଯେଉଁ ବି ବନ୍ଧୁଆ ଶ୍ରମିକ ଅଲଗା ରାଜ୍ୟର ଅଛନ୍ତି, ତାଙ୍କ ବିଷୟରେ ଆମେ ଖବର ବାହାର କରିବା ଚେଷ୍ଟା କରିମୁ, ଡାଟା ବାହାର କରିବା ଚେଷ୍ଟା କରିମୁ ଆଉ ସେଠିକାର ଲୋକାଲ ପୋଲିସ ସହିତ ଯୋଗାଯୋଗ କରି ଗୋଟେ କୋଅର୍ଡିନେଟେଡ୍ ଟିମ୍ ହିସାବରେ ଆମେ ତାଙ୍କୁ ରେସ୍କ୍ୟୁ କରିବାର ଆମର ଯୋଜନା ଅଛି।
ଦୀର୍ଘ 5 ବର୍ଷ ହେବ ଆମେମାନେ ତିରୁପତି ତିରୁମଲାର ଗୋଟିଏ ମାଲିକ ପାଖରେ କାମ କରି ଆସୁଥିଲୁ। 5 ବର୍ଷ ମଧ୍ୟରେ ଆମମାନଙ୍କୁ କିଛି ଅସୁବିଧା ନଥିଲା। ପରେ ପରେ ଏଇ ଜାନୁଆରୀ ମାସ ଯେତେବେଳେ କି ଆମେ ସେଠାକୁ ଗଲୁ, ପୁଣି ଆମେମାନେ ଏଇ ଜୁନ୍ ମାସରେ ମୋ ସ୍ତ୍ରୀର ଦେହ ଖରାପ ହେଲା। ଆମେ ଯେତେବେଳେ କି ମାଲିକଙ୍କୁ କହିଲୁ, ଆମକୁ କିଛି ପଇସା ଦିଅ, ଆମେ ଯିବୁ ବାପା ପୁଅ, ମାଲିକ ଆମମାନଙ୍କୁ ବହୁତ ଜବରଦସ୍ତ କରିକି, ତୁମମାନଙ୍କୁ ମୁଁ ଗାଁକୁ ଛାଡ଼ିବି ନାହିଁ, ତୁମେ ଆହୁରି ଆମର ପଇସା ଦେବାର ଅଛି, ପଇସା ଦିଅ ଆଉ ତୁମେ ଦୁଇ ଜଣ ଯାକ ଯିବ। ଆମମାନଙ୍କୁ ବହୁତ ବାଡ଼େଇଲା, ପୁଅକୁ ଆଉ ମୋତେ। ଆଉ ବାଡ଼େଇ ସାରିଲା ପରେ ମଧ୍ୟ ଆମେମାନେ ତାକୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ସେ ଆମମାନଙ୍କର ଅନୁରୋଧକୁ ରଖିଲେ ନାହିଁ। ପୁଣି ଆମମାନଙ୍କୁ ନେଇ ଗୋଟିଏ ଲଜ୍ରେ ଲକ୍ କରିକି ରଖିଲେ। ମୋ ପୁଅକୁ ମୋ ଠାରୁ 100 କିଲୋମିଟର ଦୂରରେ ନେଇକି ରଖିଲେ। ଆଉ ଆମମାନଙ୍କର ଫୋନ୍ ମଧ୍ୟ ସେ ବେଳେବେଳେ ନେଇଯାଆନ୍ତି। ଆମେମାନେ ଫୋନ୍ର ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଆମମାନଙ୍କୁ ଅସୁବିଧା ହେଉଥିଲା କି ବେଳେବେଳେ ଯେତେବେଳେ କି ଫୋନ୍ ଆମମାନଙ୍କୁ ଦେଉଥାନ୍ତି, ସେହି ସମୟରେ ମୋ ସ୍ତ୍ରୀଙ୍କ ସହିତ ମୁଁ ଫୋନ୍ରେ ଯୋଗାଯୋଗ କଲି। ମୋ ସ୍ତ୍ରୀ ଯେତେବେଳେ କି ତାଙ୍କ ଭାଇଙ୍କୁ ଜଣେଇଲେ, ତାଙ୍କ ଭାଇ ଆମ ଗଜପତିର ପୋଲିସ ସାର୍ମାନଙ୍କୁ ଜଣାଇକି ଆମମାନଙ୍କୁ ଉଦ୍ଧାର କଲେ। ପୁଣି ପୋଲିସ ସାର୍ମାନେ ମଧ୍ୟ ଗଜପତିର ତିରୁପତି ଆନ୍ଧ୍ରାର ପୋଲିସମାନଙ୍କୁ ଯୋଗାଯୋଗ କଲେ। ଏ ସମସ୍ତ ବିଷୟରେ ଉଭୟ ଷ୍ଟେଟ୍ର, ଓଡ଼ିଶାର ପୁଣି ଆନ୍ଧ୍ରାର, ଦୁଇ ଷ୍ଟେଟ୍ର ପୋଲିସ ଆମମାନଙ୍କୁ ବହୁତ ସାହାଯ୍ୟ କରିଅଛନ୍ତି। ସେଇ ପୋଲିସମାନଙ୍କୁ ବା ଆର୍ ଉଦୟଗିରି SDO ସାର୍ଙ୍କୁ ମଧ୍ୟ ଆମେମାନେ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଜରିଆରେ ଆମେମାନେ ବର୍ତ୍ତମାନ ନିଜ ଜନ୍ମ ମାଟିକୁ ଫେରି ଆସିଛୁ। ଏଣୁ SDO ସାର୍ଙ୍କୁ ଆମେମାନେ ବହୁତ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ 8 ଦିନ ପର୍ଯ୍ୟନ୍ତ ରଖିଲେ ସାର୍ ଲକ୍ କରି। ନିର୍ଯାତନା ବେଳେବେଳେ ଖାଇବା ପିଇବାର ଗୋଟେ ବେଳା ଦେଉଥିଲେ, ଗୋଟେ ବେଳା ଦେଉନଥିଲେ। ଆଉ ଆମମାନଙ୍କୁ ଯେତେବେଳେ କି ନେଇକି ରଖିଲେ, ତା ପୂର୍ବରୁ ବାଡ଼େଇଥିଲେ, ଫୋନ୍ ବି ଇଏ କରୁନଥିଲେ। ବେଳେବେଳେ ଫୋନ୍ ଦେଉଥିଲେ, ବେଳେବେଳେ ଛଡ଼େଇକି ରଖିଦେଉଥିଲେ। ହଁ, ମେଡ଼ିକାଲ ଅଛନ୍ତି, ତାଙ୍କ ଦେହ ଖରାପ। ତାଙ୍କ ଦେହ ଖରାପ ସକାଶେ ଆମେ ବାପା ପୁଅ କହିଲୁ ଯେ ମୋ ସ୍ତ୍ରୀର ଦେହ ଖରାପ ଅଛି, ଆମେ ନିଜ ଗାଁକୁ ଯିବୁ, ପୁଣି ରହିକି କିଛି ଦିନ ପରେ ଆସିବୁ। ସେ କିନ୍ତୁ ଆମମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ, ଆଉ ତୁମେ ଗଲା ପରେ ଆସିବ ନାହିଁ, ଏ ସମସ୍ତ କଥା କହିକି ଆମମାନଙ୍କୁ ଜବରଦସ୍ତ ଇଏ କଲେ। ଆମେ 8 ଦିନ ପରେ ଉଦ୍ଧାର ହେଲୁ। ବର୍ତ୍ତମାନ ଆମେ ନିଜ ଗ୍ରାମକୁ ଆସିଅଛୁ। ମୋ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। କିନ୍ତୁ ମେଡ଼ିକାଲରେ ଥିଲେ ମଧ୍ୟ ମୋର ବର୍ତ୍ତମାନ ବହୁତ ଆନନ୍ଦ, କାହିଁକି ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଝିଅ ସମସ୍ତଙ୍କ ସହିତ ବର୍ତ୍ତମାନ ଆମେମାନେ ଦେଖା ସାକ୍ଷାତ କରିଛୁ। ଆମ ଆର୍ ଉଦୟଗିରି SDO ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ତାଙ୍କ ଜରିଆରେ ଆମେମାନେ ବର୍ତ୍ତମାନ ଆମ ନିଜ ଗୃହକୁ ଆସିଅଛୁ।
ଦେଖନ୍ତୁ, ଗତ ଆଉ 10-12 ଦିନ ପୂର୍ବରୁ ଆମମାନଙ୍କର ଗ୍ରାମର ଦୁଇ ଜଣ, ବିଶେଷ କରି ସେମାନେ ମୋ ମାମୁଁ ଆଉ ମୋ ମାମୁଁ ପୁଅ ହେବେ, ସେମାନେ ତିରୁପତିର, ଆନ୍ଧ୍ରପ୍ରଦେଶର ତିରୁପତିର ସେଇଠି ଗୋଟେ ମାଲିକ ପାଖରେ କାମ କରୁଥିଲେ। ଆଉ ଦୀର୍ଘ 5 ବର୍ଷ କାମ କଲା ପରେ ଗତ ଜାନୁଆରୀ ମାସରେ ତାଙ୍କର ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେଲା। ଯେତେବେଳେ ହେଲା, ସେମାନେ ନିଜ ଗ୍ରାମକୁ ନିଜ ସ୍ତ୍ରୀଙ୍କୁ ଅସୁସ୍ଥ ପରିପ୍ରେକ୍ଷୀରେ ଆସିବା ପାଇଁ, ଦେଖା କରିବା ପାଇଁ, ଚିକିତ୍ସା କରିବା ପାଇଁ ଇଚ୍ଛା କଲେ। ସେ ମାଲିକ ଏମାନଙ୍କୁ ବହୁତ ଆଉ ଶୋଷଣ କଲା, ତାଡ଼ନା କଲା, ଟର୍ଚର କଲା। ଏମାନଙ୍କୁ ବନ୍ଧକ ଭାବରେ ଦୀର୍ଘ 8-10 ଦିନ ରଖିଥିଲା। ଖାଇବା ପିଇବା ଦେଉନଥିଲା, ଯୋଗାଯୋଗ କରିବା ପାଇଁ ସୁଯୋଗ ଦେଉନଥିଲା। ଆଉ ସେ ସମୟରେ ସେମାନେ କୌଣସି ବଶତଃ ଗୋଟେ ଫୋନ୍ ଆମକୁ ପରିବାରରେ ଜଣେଇଲେ। ଆଉ ସେ ସମୟରେ ଆମେ ଉପାୟ ଶୂନ୍ୟ ହେଉଥିଲୁ। ଆମ ନିଶ୍ଚିତ ଭାବରେ ପ୍ରଶାସନର ସାହାରା ନେବା ପାଇଁ ଚିନ୍ତା କଲୁ ପରିବାର ବସିକି। ଆଉ ବିଶେଷ କରି ଆମମାନଙ୍କର ଆର୍ ଉଦୟଗିରି SDPO ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କୁ ଆମେ ଯେତେବେଳେ ଜଣାକଲୁ ଏ ବିଷୟରେ, ସେ ଆମକୁ କହିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବରେ ଏହାକୁ ସଲ୍ଭ କରିବି, ଆପଣ କିଛି ସମୟ ଦିଅନ୍ତୁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ସେହିପରି ଭାବରେ ସେ ଆନ୍ଧ୍ରା ପୋଲିସ ସହିତ ଯୋଗାଯୋଗ କଲେ ଆଉ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। SDO ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଉଦୟଗିରି ଆମର ଉପଖଣ୍ଡ ଅଧିକାରୀ କାର୍ଯ୍ୟାଳୟର ଅଫିସରଙ୍କୁ, ଯେ ତାଙ୍କର ପ୍ରୟାସରେ ଏବଂ ଆନ୍ଧ୍ରା ପୋଲିସର ପ୍ରୟାସରେ ଆମ ଗ୍ରାମର ମୋ ମାମୁଁ ଏବଂ ମୋ ମାମୁଁ ପୁଅ ଭାଇ ସେମାନେ ସୁରକ୍ଷିତ ଭାବରେ ନିଜ ଗ୍ରାମକୁ, ନିଜ ପରିବାରକୁ ଫେରିଛନ୍ତି। ସେଥିପାଇଁ ମୁଁ ବିଶେଷ କରି ଆଉ ଖୁସି ଅନୁଭବ କରୁଛି। ଆଉ ବିଶେଷ କରି ରାଓ ଉଦୟଗିରି SDO ସାର୍ଙ୍କୁ ଧନ୍ୟବାଦ ଦେବି, ଉଦୟଗିରି ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି।